6ଟାରେ ମୁଁ ଦାନ୍ତ ନେଇକି ଦାନ୍ତ ଘଷିବାକୁ ଯାଉଛି, ସିଆଡ଼ୁ ଗୟଳଟା ଆସିଲା, ଆସିକି ମୋତେ ମାଇଲା ଯେ ମୁଁ ଦୁଆରୁ 20 ଫୁଟ, ଦୁଆର 20 ଫୁଟ ପାଇଛି, ସେ ମାଇଲା ଯେ ମୁଁ ଏକାଳେ 20 ଫୁଟ ଆସି ଫୋପାଡ଼ିକି ପଡ଼ିଛି, ଏତେ ଜୋରେ ମାଇଲା। ଆଉ ମୋର ଏଇ ଖୁଆଟା ଭାଗିଗଲା, ଆଉ ପଞ୍ଜରା ମାଡ଼ ହେଇକି ମୁଁ ପାଣି ପିଇ ପାରୁନି। ଆଉ ମୁଁ କ'ଣ କରିବି? ମୋତେ ସରକାର ଯାହା ସାହାଯ୍ୟ କରିବେ, ମୁଁ କଟକ ଭୁବନେଶ୍ୱର ଯିବି, ଆଉ କ'ଣ କରିବି? ମୋର ତ କିଛି କରତ ନାହିଁ।
ଆଚ୍ଛା, ଆଉ ଡର ଲାଗୁଛି ଆଜ୍ଞା, ପୁଣି କାଳେ ଆସିପାରେ ଗୟଳ?
ହଁ, ଫେର ଡର ଲାଗୁଛି ଯଦି ପଳେଇ ଆସେ।
ସକାଳ 5:30 6ଟା ହେବ। ସକାଳୁ ଆମେ ଉଠୁଛୁ, ଉଠୁ ଉଠୁକା ଗୋଟେ ଗୟଳଟେ ଜୋରରେ ଆସିଲା। ଆମ ଗାଁରୁ ଏବେ 3-4 ଜଣ ମେଡ଼ିକାଲ ଗଲେଣି ହେରି। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଛିଡ଼ିକି ଅବସ୍ଥା ନାହିଁ। ଆଉ ସରକାରୀ ଏଇଟା କେମିତି ବନ୍ଦ କରନ୍ତୁ, କେମିତି ଧରା ଧରି କରିକି ତାକୁ ରଖନ୍ତୁ ଅତ୍ୟାରରେ। ନହେଲେ ନାହିଁ ଏଇଠି ଆମ ଗାଁରୁ ଖାଲି 4 ଜଣ, ଆଉ କେଉଁ ଗାଁରୁ ଏମିତି ତାର 4-5 ଜଣ ଲେଖାଏଁ ଇଏ ହେବେ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଏଇଟା କେମିତି ଧରନ୍ତୁ। ଆଉ ଲୋକମାନଙ୍କର ଯେଉଁ 3-4 ଜଣ ଯେଉଁ ଆମ ଗାଁରେ ଏଠି ଅନିଷ୍ଟ ହେଇଛି, ଆଉ ଅଲଗା ଗାଁରେ ବି ହେଇଥିବ, ତାକୁ କେମିତି ଯାହା କିଛି ସାହାଯ୍ୟ କରନ୍ତୁ। ଆଉ କ'ଣ କରିବି?